ମୁଁ ଯୋଗେନ୍ଦ୍ରନାଥ ଦାସ, ମାଧବାନନ୍ଦ ଜୀଉଙ୍କ ସେବକ। ଆଜ୍ଞା, ଇଏ ଆନନ୍ଦ ତ ଅବର୍ଣ୍ଣନୀୟ, ଅକଥନୀୟ, ଅବିଶ୍ୱସନୀୟ। ଆମେ ଦୀର୍ଘ ଦିନ ଧରି ଯେଉଁ ପ୍ରଥା ବନ୍ଦ ହୋଇଥିଲା, ଆମେ 5 ବର୍ଷ ଧରି ସେ ପ୍ରଥାକୁ ଆମେ ପ୍ରଚଳନ କରିଛୁ ଏବଂ ଏହା ବି ଜଗନ୍ନାଥଙ୍କର ଇଙ୍ଗିତ। ସେ ଇଚ୍ଛାମୟ, ସେ ଭାବନାର ଠାକୁର। ସେ ଯେତେବେଳେ ଚାହିଁଲା ଯେ ମୋର ଯେଉଁ ପଢ଼ୁଆ ଦୀର୍ଘ ଦିନ ଧରି ବନ୍ଦ ହୋଇଛି, ମୁଁ ତ ପଢ଼ୁଆ ହେବା କଥା, ପ୍ରଥମାଷ୍ଟମୀ, ଉତ୍କଳୀୟ ପରମ୍ପରା, ଏସବୁ କଥାକୁ ନେଇ ଯେତେବେଳେ ତାର ଇଚ୍ଛା ହେଲା, ସେ ଇଚ୍ଛାମୟ, ସେ ଆମ କଣ୍ଠରେ ବିରାଜମାନ କଲେ ଏବଂ ଆମକୁ କହିଲେ, ଭାଇ, ମୋତେ ପୋରୁହାଁ କର, ମୋ ମାମୁଁ ଘର ପାଖରୁ ଇଏ ସବୁ ଜିନିଷ ଆସିବା ଦରକାର। ତେଣୁ ଆମେ ଏଇ ଭାବରେ, ଏଇ ଭାବ ବିହ୍ୱଳ ହେଇକରି ତାର କାମ ଆରମ୍ଭ କରିଛୁ। ଆଜି ପଞ୍ଚମ ବର୍ଷରେ ପଦାର୍ପଣ କରିଛି ଏବଂ ଆମେ ପୋରୁହାଁ କରିବାକୁ ଜଗତର ନାଥ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କୁ ଆମେ ପୋଢ଼ୁଆଁ କରିବା ପାଇଁ ଯାଉଛୁ। ପୋଢ଼ୁଆଁ ଭାର ଆଜ୍ଞା, ଆମେ ଏଠୁ 8ଟା ଭିତରେ, 7:30ରୁ 8 ଭିତରେ ବାହାରୁଛୁ ଏବଂ ଧୀରେ ଧୀରେ ଆମେ ଚାରି ଛକ, ଚାରି ଛକ ପରେ ତମ୍ପାଳ, ତମ୍ପାଳ ପରେ ଆମର ଗୋଡ଼ଚୌକା, ଗୋଡ଼ଚୌକା ପରେ ଗୋପ, ଗୋପ ପରେ ଆମର ମଦରଙ୍ଗ, ମଦରଙ୍ଗ ପରେ ଦଳନଈ, ଦଳନଈ ପରେ ଆମର ଅଛି ଇଏ ନାଗପୁର, ନାଗପୁର ପରେ ଆମର ଯାଉଳି ପୋଖରୀ, ଯାଉଳି ପୋଖରୀରେ ଛଇତନା ବାଲିଘାଇ ଦେଇକିରି, ବେଲଦଳ ଦେଇକିରି ଆମେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବୁ।
ମୁଁ କସ୍ତୁରଳା ସ୍ୱାଇଁ। ଦେଖନ୍ତୁ, ଆମର ଓଡ଼ିଆ ପରମ୍ପରା ଅନୁସାରେ ପ୍ରଥମ ଭାର ଯେଉଁ ପୋରୁହାଁ କରାଯାଏ, ମାମୁଁ ଘରୁ ଆସେ। ପ୍ରଥମ ଘରର ପିଲା ଯିଏ ପୁଅ ହଉ କିମ୍ବା ଝିଅ ହଉ। ତେଣୁ ସେମିତି ସେଇ ପରମ୍ପରା ଅନୁସାରେ ଦେଖିବାକୁ ଗଲେ ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର ନିଆଳି ମାଧବକୁ ଆମେ ଧରୁଛେ। ତେଣୁ ଆଜି ମାଧବରୁ ମାନେ ଶ୍ରୀକ୍ଷେତ୍ରକୁ ଆଜି ପୋରୁହାଁ ଭାର ଯାଉଛି। କାଲି ଶ୍ରୀକ୍ଷେତ୍ର ପ୍ରଥମାଷ୍ଟମୀ ହେବେ, ନୂଆ ବସ୍ତ୍ର ପିନ୍ଧିବେ, ବଳରାମ ପିନ୍ଧିବେ, ସୁଭଦ୍ରା ପିନ୍ଧିବେ। ୟାଠୁ ଭାଗ୍ୟର କଥା ଆଉ ଆମ ପାଇଁ କିଛି ନ ହେଇପାରେ। ତେଣୁ ଏସବୁ ଭକ୍ତମାନଙ୍କର ଆଗ୍ରହ ଆପଣ ଦେଖିପାରୁଥିବେ। ବହୁତ ଦିନ ହେବ ଏ ପ୍ରଥା ପରମ୍ପରା ଯଦିଓ ଥିଲା, କିନ୍ତୁ ବନ୍ଦ ହେଇକି ଥିଲା। ଏଇଠିର ନିଆଳିବାସୀଙ୍କର ପ୍ରେରଣାରେ ବା ତାଙ୍କର ପ୍ରଚେଷ୍ଟାରେ ଆଜି ଏତେ ବହୁତ ସାରା ଭକ୍ତ ସମାଗମ ହେଇଛନ୍ତି। ଆଉ ବହୁତ ପ୍ରାଚୀନ ଶ୍ରୀକ୍ଷେତ୍ର, ଏଇ ଯେଉଁ ଶୋଭାଯାତ୍ରା, ୟାଠୁ ଆଉ ମହତ କାର୍ଯ୍ୟ ଆଉ କିଛି ନ ହେଇପାରେ। ମୁଁ ଭାବୁଛି ଆଜି ଦିନଟି ଆମ ପାଇଁ ବହୁତ ବଡ଼ ଭାଗ୍ୟର ଦିନ। ତେଣୁ ଏହାକୁ ଆମେ ସମସ୍ତେ ଭକ୍ତିର ସହିତ ସହଯୋଗ କରିବା ଆଉ ଶ୍ରୀକ୍ଷେତ୍ରରେ ଆମେ ପହଞ୍ଚିକି କେମିତି ସୁଚାରୁ ରୂପେ ନେଇ ପହଞ୍ଚେଇବା ଭାରଟିକୁ, ତେଣୁ ସମସ୍ତଙ୍କର ପ୍ରଚେଷ୍ଟା ରହିବ। ଧନ୍ୟବାଦ।
ଜୟ ଜଗନ୍ନାଥ। ଆସନ୍ତାକାଲି ହେଉଛି ଓଡ଼ିଶାର ପରମ୍ପରା ଐତିହ୍ୟ ଅନୁସାରେ ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଘରର ବଡ଼ ମାନେ ପୋରୁଆ ହୁଅନ୍ତି। ମାମୁଁ ଘରୁ ବିଭିନ୍ନ ନୂଆ ବସ୍ତ୍ରଠୁ ଆରମ୍ଭ କରି ସାମଗ୍ରୀ ଯାଇଥାଏ ଭଣଜାକୁ ପୋରୁଆ କରିବା ପାଇଁ। ସେହି ପରମ୍ପରା ଅନୁସାରେ ଶ୍ରୀ ଶ୍ରୀ ବଡ଼ ଠାକୁରଙ୍କର ମାମୁଁ ଘର ହେଉଛି ଆମ ନିଆଳି ମାଧବ ପୀଠ। ଏହି ପବିତ୍ର ପୀଠରୁ ଭଣଜାକୁ ପୋରୁଆ କରିବା ପାଇଁ ଗୋଟେ ତାଙ୍କର ମାମୁଁ ଘରର ପରିବାରର ସଦସ୍ୟ ହିସାବରେ ଆଜି ଏ ଅଞ୍ଚଳରେ ଉତ୍ସାହରେ ଭରି ଉଠୁଛି। ଆନନ୍ଦର ଗୋଟେ ପରିବେଶ ସୃଷ୍ଟି ହୋଇଛି, ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। କିଭଳି ଭାବରେ ଏଇ ଦିନଟାକୁ ନିଆଳି ମାଧବ ମାଟିର ଅଞ୍ଚଳର ଅଧିବାସୀମାନେ ଅପେକ୍ଷା କରିଥାନ୍ତି, ସେଇ ଭଣଜାକୁ ଯିବେ ଆଜି ନୂଆ ବସ୍ତ୍ର ନେଇକି, ବିଭିନ୍ନ ସାମଗ୍ରୀ ନେଇକି ଭଣଜା ପୋରୁଆ ହେବ। ଏବଂ ଆପଣ ଦେଖିଥିବେ, ଆଉ ଅଳ୍ପ ସମୟ ପରେ ଏ ପୋରୁଆ ଭାରଯାତ୍ରା ଆରମ୍ଭ ହେବ। ପବିତ୍ର ମାଟି ମାଧବ ମାଟିରୁ ଆରମ୍ଭ ହେବ, ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବ ଏବଂ ଶେଷରେ ଗୋଟେ ଭବ୍ୟ ଯାତ୍ରା ମାଧ୍ୟମରେ ଆମେ ଯିବୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ এই ଭାର ଅର୍ପଣ କରିବୁ ଏବଂ ଏ ଭାର କିଞ୍ଚିତ ଭାର ଦେଇକି ଏ ନିଆଳି ଅଞ୍ଚଳବାସୀଙ୍କୁ କିଭଳି ଭାବରେ ପ୍ରଭୁ ଶ୍ରୀ ବଡ଼ ଠାକୁର ଆଶୀର୍ବାଦ ଦେବେ, ସେଇ ଆଶୀର୍ବାଦର କାମନା ନେଇ ଏ ଯାତ୍ରା ଆଜି ଆରମ୍ଭ କରିବାକୁ ଯାଉଛି।
ମୋ ନାଁ ସରୋଜ ନାୟକ। ପାରାଦୀପ ଇଫକୋରେ ଆମେ ଆସିଛୁ। ଆମର ଜୟ ଜଗନ୍ନାଥ କୀର୍ତ୍ତନ ମଣ୍ଡଳୀ। ଆମେ ଆସିଛୁ ଏଠି ବର୍ତ୍ତମାନ ପାଇଁ କିଛି ଆମର କୀର୍ତ୍ତନ ମଣ୍ଡଳୀର କାର୍ଯ୍ୟକ୍ରମ ଦେଖାଇବା ପାଇଁ।
ଶ୍ରୀ ମାଧବାନନ୍ଦ ଏବଂ ଶ୍ରୀ ଜଗନ୍ନାଥ ଏକ ଓ ଅଭିନ୍ନ। ମାତ୍ର ପରମ୍ପରା ଅନୁସାରେ ନିଆଳିର ଏଇ ମାଧବ କ୍ଷେତ୍ର, ଶ୍ରୀ ପ୍ରାଚୀ କ୍ଷେତ୍ର, ଦାରୁକ୍ଷେତ୍ରରୁ ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ବିଶ୍ୱ ପୂଜିତ, ବିଶ୍ୱ ବନ୍ଦିତ ବ୍ରହ୍ମାଣ୍ଡ ଗୋସାଇଁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଭଣଜା ଭାବରେ ଆଜି ମାଧବାନନ୍ଦ ଜୀଉଙ୍କ ମାମୁଁ ଘର ହିସାବରେ ମାଧବାନନ୍ଦ ଜୀଉ କ୍ଷେତ୍ରରୁ ଆଜି ପୋଢ଼ୁଆ ଭାର ଯିବ। କାରଣ ଆସନ୍ତାକାଲି ପ୍ରଥମାଷ୍ଟମୀ। ଓଡ଼ିଶାର ପରମ୍ପରା ଅନୁସାରେ ପ୍ରଥମାଷ୍ଟମୀ ବା ପୋଢ଼ୁଆ ଅଷ୍ଟମୀର ଗୋଟିଏ ଦିନ ଅବ୍ୟବହିତ ପୂର୍ବରୁ ଯେଉଁ ପୋଢ଼ୁଆ ଭାର ଯିବାର ପରମ୍ପରା ରହିଛି, ସେହି ପରମ୍ପରା ଅନୁସାରେ ଆଜି ମାଧବ କ୍ଷେତ୍ରରୁ ପୋଢ଼ୁଆ ଭାର ଯିବ। ଆଜି ଆମ୍ଭେମାନେ ଯେଉଁ ଶହ ଶହ ଭକ୍ତ ଶ୍ରଦ୍ଧାଳୁ ଏଠି ଉପସ୍ଥିତ ଅଛନ୍ତି, ଆଜି ସଂକୀର୍ତ୍ତନ ମଣ୍ଡଳୀ ଶହ ଶହ ଆଜି ଉପସ୍ଥିତ ରହିଛନ୍ତି।
ସେମାନଙ୍କର ସଂକୀର୍ତ୍ତନ ଧ୍ୱନିରେ ଆଜି ଏ ସମଗ୍ର ମାଧବ କ୍ଷେତ୍ର ଆଜି ନିନାଦିତ। ତେଣୁ ଆଜି ଆମେ ସମସ୍ତେ ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନାର ସହିତ ଏହି ପଢ଼ୁଆ ଭାରକୁ ନେଇକରି ଯିବୁ ଶ୍ରୀକ୍ଷେତ୍ର। ପ୍ରାଚୀରୁ ଶ୍ରୀକ୍ଷେତ୍ର ଆମେ ଯିବୁ। ଅତ୍ୟନ୍ତ ଭକ୍ତି, ଅତ୍ୟନ୍ତ ସ୍ନେହ ଶ୍ରଦ୍ଧା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ପଢ଼ୁଆ କରିବୁ। ଏ କଥା ଭାବିଲା ବେଳକୁ ଆମର ରୋମ ଟାଙ୍କୁରି ଉଠୁଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ପଢ଼ୁଆ କରିବୁ, ଏ କଥା ଯେତେବେଳେ ଆମେ ଭାବୁଛୁ, ଆମ ଭିତରେ ଭକ୍ତିର ଧାରା ଛୁଟୁଛି, ଆଖିରୁ ଅଶ୍ରୁ ବାହାରୁଛି। ଆଜି ଏଇ ଉତ୍ସାହ ଉଦ୍ଦୀପନା ନେଇ ଆମେ ସମସ୍ତ ଭକ୍ତ ପ୍ରାଚୀ କ୍ଷେତ୍ରରୁ, ନିଆଳିରୁ ଆଜି ଆମେ ଯାତ୍ରା ଆରମ୍ଭ କରିବୁ। ସେଥିପାଇଁ ମୁଁ ଆଜି ପଢ଼ୁଆ ଭାରର ଯେଉଁ ଉତ୍ସବ, ଏ ଉତ୍ସବରେ ମୁଁ ନିଜକୁ ସାମିଲ କରି ମୁଁ ନିଜକୁ ଧନ୍ୟ ମନେ କରୁଛି।
ଅସିତ କୁମାର ପୁଷ୍ପାଳକ, ବ୍ରାହ୍ମଣ ସେବାୟତ। ଆକ୍ଚୁଆଲି ମହାପ୍ରଭୁଙ୍କୁ ଆମେ ପୋଢ଼ୁଆ କରିବା ପାଇଁ ବାହାରିଛୁ ଆଜି। ମହାପ୍ରଭୁଙ୍କର ସାତ ଠାକୁରଙ୍କର ପାଟ, ପିଠା ପାଇଁ ବିଭିନ୍ନ ସାମଗ୍ରୀ, ବିରି, ଚାଉଳ, ନଡ଼ିଆ, ଗୁଡ଼, ପାଚିଲା କଦଳୀ, ଫୁଲ, ପଦ୍ମ ଫୁଲ, ତୁଳସୀ ନେଇକି ମହାପ୍ରଭୁଙ୍କ ଆମେ 4ଟା ସୁଦ୍ଧା ଡିପୋଜିଟ୍ କଲେ କାଲି ସକାଳୁ ମହାପ୍ରଭୁ ପୋଢ଼ୁଆ ହେବେ।
ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘରୁ ଯାଏ ପଢ଼ୁଆ ଭାର ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ଇଏ ଭକ୍ତି ରସାମୃତ ଭରା ଏକ ଦିବ୍ୟ ଶୋଭାଯାତ୍ରା, ଭକ୍ତି ରସାମୃତ ଭରା ଦିବ୍ୟ ଶୋଭାଯାତ୍ରା ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ। ଏ ଯେଉଁ ଆପଣମାନେ ଦେଖିବେ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୁଏ ପଥ ସାରା ଏବଂ ଆପଣ ଦେଖିବେ ସମଗ୍ର ପ୍ରାଚୀ କ୍ଷେତ୍ର ନିର୍ନିବେଶ ନୟନରେ ପ୍ରତୀକ୍ଷା କରିଥାଏ, କେଉଁଦିନ ଆସିବ ପଢ଼ୁଆ କରିବାର ଅପୂର୍ବ ସୁଯୋଗ। ପଢ଼ୁଆ ଅଷ୍ଟମୀର ପୂର୍ବ ଦିନକୁ, ସପ୍ତମୀ ତିଥିକୁ ସମଗ୍ର ପ୍ରାଚୀ କ୍ଷେତ୍ରର ଜଗନ୍ନାଥ ପ୍ରେମୀମାନେ, ଶ୍ରଦ୍ଧାଳୁମାନେ ନିର୍ନିବେଶ ନୟନରେ ପ୍ରତୀକ୍ଷା କରିଥାନ୍ତି ଚାତକ ପରି ତାଙ୍କର ଭକ୍ତିର ଅର୍ଘ୍ୟ ନିବେଦନ କରିବା ପାଇଁ, ତାଙ୍କର ପ୍ରୀତିର ଅର୍ଘ୍ୟ ନିବେଦନ କରିବା ପାଇଁ, ତାଙ୍କର ମମତାର ଅର୍ଘ୍ୟ ନିବେଦନ କରିବା ପାଇଁ। ମାମୁଁ ଘର ଆଜି ମାଧବ ମାଟି ଶ୍ରୀମଣ୍ଡିତ ହେଇଛି, ଗୌରବାନ୍ୱିତ ହେଇଛି ଆମର ଏ ମାଟି। ବିଶ୍ୱ ନିୟନ୍ତାଙ୍କୁ ପଢ଼ୁଆ କରିବା ଯିବାରେ କି ଅପୂର୍ବ ଆନନ୍ଦ, କି ଦିବ୍ୟ ଭାବ! ଏ ଯେଉଁ ଦିବ୍ୟ ଭବ୍ୟ ଭକ୍ତି ରସାମୃତ ଭରା ପରିବେଶ ଆପଣ ଦେଖୁଛନ୍ତି, ଜୟ ଜୟକାର ଧ୍ୱନିରେ ମାଧବାନନ୍ଦ ଶ୍ରୀଜୀଉଙ୍କ ମନ୍ଦିର ପ୍ରାଙ୍ଗଣ ଆଜି ପ୍ରକମ୍ପିତ ହେଉଛି। ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ସହିତ ଯୋଡ଼ି ହେଇଛି ଏକ ଅନନ୍ୟ ଫର୍ଦ୍ଦ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଆମେ ନିଜକୁ ହଜେଇ ଦେଇଛେ, ମଜେଇ ଦେଇଛେ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ନିଜକୁ ଯୋଡ଼ିବାର ଏକ ଦିବ୍ୟ ସୌଭାଗ୍ୟ ଆମେ ପ୍ରାପ୍ତ ହେଇଛେ। ଆମେ ଗୌରବାନ୍ୱିତ ମନେ କରିବା, ଆମେ ଶ୍ରୀମଣ୍ଡିତ ମନେ କରିବା ଆମର ଏ ମାଟି। ଆମେ ପ୍ରଭୁ ଜଗନ୍ନାଥଙ୍କର, ଶ୍ରୀ ଜଗନ୍ନାଥଙ୍କର ଆମେ ମାମୁଁ ଘର। ଆଜି ସମଗ୍ର ମାତୁଳାଳୟ ଆଜି ଭଗବାନ ଶ୍ରୀ ଜଗନ୍ନାଥଙ୍କ ପ୍ରେମରେ ନିଜକୁ ହଜେଇ ଦେଇଛି, ନିଜକୁ ସମର୍ପି ଦେଇଛି। ହେ ବିଶ୍ୱ ନିୟନ୍ତା, ଆମର ଏ ପ୍ରୀତିର ଅର୍ଘ୍ୟକୁ ଗ୍ରହଣ କରିବ, ଆମର ଏ ମମତାର ଅର୍ଘ୍ୟକୁ ଗ୍ରହଣ କରିବ, ଆମର ଏ ସ୍ନେହର ନିବେଦନକୁ ଗ୍ରହଣ କରିବ। ହୃଦୟର ନିବୃତ୍ତ କନ୍ଦରରେ ଆପଣଙ୍କ ପ୍ରତି ସମର୍ପି ଦେଇଥିବା ଏ ଭକ୍ତି ଭାବକୁ ଗ୍ରହଣ କରିବେ ପ୍ରଭୁ। ଆମର ସବୁ ଏ ପ୍ରାଚୀ କ୍ଷେତ୍ର ଆଜି ଆପଣଙ୍କ ଶ୍ରୀପାଦ ପଦ୍ମରେ ଭଣଜା ରୂପରେ ଆପଣଙ୍କୁ ପଢ଼ୁଆ କରିବାକୁ ଯାଇଛି। ଏ ଯେଉଁ ପ୍ରୀତିର ଅର୍ଘ୍ୟକୁ ଆପଣଙ୍କ ଶ୍ରୀପାଦ ପଦ୍ମରେ ସମର୍ପି ଦେଇ ଆମେ ନିଜକୁ ଧନ୍ୟ ମନେ କରିବୁ, ଗୌରବାନ୍ୱିତ ମନେ କରିବୁ। ଏ ମାଟି ଶ୍ରୀମଣ୍ଡିତ ହେଇଛି ଆପଣଙ୍କ ଭଣଜା ରୂପରେ ପାଇ। ଏ ବିଶ୍ୱ ନିୟନ୍ତା, ଏ ମାଟିର ଶ୍ରୀବୁଦ୍ଧି, ଆପଣଙ୍କର ଆଶୀର୍ବାଦ ଝରି ପଡ଼ୁ ଏ ମାଟି ଉପରେ। ସମଗ୍ର ପ୍ରାଚୀ କ୍ଷେତ୍ର ଶ୍ରୀମଣ୍ଡିତ ହଉ, ଗୌରବାନ୍ୱିତ ହେଉ।
ମୁଁ ହେଉଛି ତ୍ରିଲୋଚନ ପୁଷ୍ପାଳକ, ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ସେବକ। ପରମ୍ପରା ହେଉଛି ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କର ପୀଠ ହେଉଛି ଜଗନ୍ନାଥଙ୍କର ମାମୁଁ ଘର। ମାଧବ ହେଉଛି ସମଗ୍ର ନିଆଳି ଅଞ୍ଚଳ ହେଉଛି ଜଗନ୍ନାଥଙ୍କର ମାମୁଁ ଘର। ଜଗନ୍ନାଥ ବଡ଼ ଠାକୁର ଦେବୀ ସୁଭଦ୍ରାଙ୍କର ପଢ଼ୁଆ କରିବା ପାଇଁ ମାମୁଁ ଘରୁ, ଯେମିତି ମାମୁଁ ଘରୁ ମାମୁଁ ଯାଆନ୍ତି ଭଣଜାକୁ ପଢ଼ୁଆ କରିବା ପାଇଁ, ସେମିତି ଆମେ ପଢ଼ୁଆ କରିବାକୁ ଯାଉଛୁ। ଯାହାଦ୍ୱାରା କି ଠାକୁରଙ୍କର ନବବସ୍ତ୍ର ଅଛି, ଖଣ୍ଡୁଆ ପାଟ ଅଛି, ବିରି, ଚାଉଳ, ନଡ଼ିଆ, ଗୁଡ଼, ଘିଅ ଏବଂ ଚନ୍ଦନ କାଠ ମଧ୍ୟ ଅଛି, କର୍ପୂର ମଧ୍ୟ ଅଛି। ମହାପ୍ରଭୁଙ୍କର ସୁବାସିତ ମୁଖବାସ ମଧ୍ୟ, ପାନ ମଧ୍ୟ ନେଇକରି ଆମେ ଯାଉଛୁ। ଏ ଅଞ୍ଚଳବାସୀ ଏତେ ଖୁସି, ନିଆଳି ସମଗ୍ର ନିଆଳି ମାଧବ ଅଞ୍ଚଳବାସୀ ଏତେ ଖୁସି ଯେ ଜଗନ୍ନାଥଙ୍କୁ ପଢ଼ୁଆ କରିବା ପାଇଁ ଆମେ ଯାଉଛୁ। ଏ କଥାଠାରୁ ଆଉ ବଳି ଏ ଆନନ୍ଦର ବିଷୟ କ'ଣ ଥାଇପାରେ ଏ ଅଞ୍ଚଳ ପାଇଁ?